ଓଡ଼ିଶା ବାଳକ ଏବଂ ବାଳିକା ହକି ଦଳ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଖେଳାଳି ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ହରିୟାଣାର ପଞ୍ଚକୁଲାଠାରେ ଚାଲିଥିବା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ ଶୁକ୍ରବାର ଓଡ଼ିଶାକୁ ଆଉ ଦୁଇ ପଦକ ମିଳିଛି। ଏହି ଦୁଇ ପଦକ ହକିରୁ ଆସିଛି। ମହିଳା ହକି ଦଳ ରୌପ୍ୟ ଏବଂ ପୁରୁଷ ଦଳ କାଂସ୍ୟ ପଦକ ଜିତିଥିଲେ। ଫାଇନାଲରେ ମହିଳା ଦଳ 1-4 ଗୋଲରେ ଆୟୋଜକ ହରିୟାଣାଠାରୁ ରୌପ୍ୟରେ ସନ୍ତୁଷ୍ଟ ରହିଥିଲା। ତେବେ ପୁରୁଷ ଦଳ ତୃତୀୟ ସ୍ଥାନ ମୁକାବିଲାରେ ଝାଡ଼ଖଣ୍ଡକୁ 8-0 ଗୋଲରେ ହରାଇ କାଂସ୍ୟ ପଦକ କରାୟତ୍ତ କରିଥିଲା। ଝାଡ଼ଖଣ୍ଡଠୁ ଲିଗ୍ ପର୍ଯ୍ୟାୟରେ 1-0 ହାରିଥିବା ଓଡ଼ିଶା ଏହି ବିଜୟ ସହ ମଧୁର ପ୍ରତିଶୋଧ ନେଇଛି। ଆଜିର ଦୁଇ ପଦକ ଅମଳ ପରେ ଓଡ଼ିଶା ଏପର୍ଯ୍ୟନ୍ତ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରୁ ଗୋଟେ ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ ତିନୋଟି କାଂସ୍ୟ, ମୋଟ ସାତଟି ପଦକ ହାସଲ କରିସାରିଛି। ଏହା ପୂର୍ବରୁ ଭାରୋତ୍ତୋଳନ କୁଲଦୀପ ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ ଯଥାକ୍ରମେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିଥିବା ବେଳେ ପୁରୁଷ 200 ମିଟର ଦୌଡ଼ରେ ଆର୍ଯ୍ୟନ ଏକା ରୌପ୍ୟ ଏବଂ ଏ ଗ୍ରାସେସନ ଜିଭା ପୁରୁଷ 110 ମିଟର ବାଧା ଦୌଡ଼ରେ କାଂସ୍ୟ ପଦକ ଜିତିଛନ୍ତି। ସେହିପରି ଲମ୍ବ ଡିଆଁରେ ସବିତା ଟପୋ କାଂସ୍ୟ ପଦକ କରାୟତ୍ତ କରିଛନ୍ତି। Bureau report, Mahabharata live.